ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ ଗାଁର ବାଲିପର୍ବ ପାଳନର ଦୃଶ୍ୟ। ଚୈତ୍ରମାସରେ ଦୀର୍ଘ ୯ ଦିନ ଧରି ଏହି ପର୍ବ ପାଳିତ ହୋଇଥାଏ। ପର୍ବର ପ୍ରଥମ ଦିନରେ ଗାଁର ଆବାଳବୃଦ୍ଧ ବନିତା ଘଣ୍ଟ, ବାଜା, ଶଙ୍ଖ ବଜାଇ ଶୋଭାଯାତ୍ରାରେ ଯାଇ ନିକଟସ୍ଥ ବାଲିଯୋଡ଼ି ପାହାଡ଼ ନିକଟରୁ ପୂଜାର୍ଚ୍ଚନା କରି ଏକ ଡାଲାରେ ବାଲି ଆଣି ଗାଁର ବଡ଼ମ୍ବା ଶାଳରେ ରଖାଯାଏ। ପର୍ବର ତୃତୀୟ ଦିନରେ ଉକ୍ତ ଡାଲାରେ ଧାନ, ମୁଗ, ବିରି, ସୋରିଷ ଆଦି ଶସ୍ୟ ବୁଣାଯାଇ ପୁନର୍ବାର ପୂଜା ଅର୍ଚ୍ଚନା କରିଥାନ୍ତି ଗ୍ରାମବାସୀ।
ଏଇ ଯେଉଁ ପର୍ବ ପାଳନ କରୁଛନ୍ତି, ସେଟା ଆମର ପୂର୍ବପୁରୁଷରୁ ପିତୃମାନେ ଦୀର୍ଘ 200 ବର୍ଷ ଧରି ପାଳନ କରି ଆସୁଛନ୍ତି। ଆମର ହେଉଛି ପ୍ରମାଣ ହେଉଛି ବାଲି। ଏଇ ବାଲିଟି ଆମେ ଆଣିବୁ, 3 ଦିନ ପରେ ଆମେ ରବି ବୁଣିବୁ। 3 ଦିନରୁ 5 ଦିନ ଭିତରେ ତା ସେ ଡଲା ପାର ହେଇଯିବ। ତେଣୁ ଆମେ ଜାଣିବୁ ଯେ ଚାଷରେ ଆମର ଭଲ କି ମନ୍ଦ ଆମେ ଜାଣିପାରିବୁ।
ଏହାପରେ ଡାଲାରେ ବୁଣାଯାଉଥିବା ଶସ୍ୟ ସବୁ ଗଜା ହୋଇ ଗଛରେ ପରିଣତ ହୋଇଥାଏ। ଯଦି ଡାଲାରେ ବୁଣାଯାଇଥିବା ଶସ୍ୟରୁ ଭଲ ଗଛ ହୋଇଥାଏ, ତେବେ ଏ ବର୍ଷ ଭଲ ଫସଲ ହେବ ବୋଲି ଲୋକଙ୍କ ଦୃଢ଼ ବିଶ୍ୱାସ ରହିଛି। ଯଦି ଚାରା ଠିକ୍ ଭାବେ ନ ଉଠେ, ତେବେ ଭଲ ଫସଲ ହେବ ନାହିଁ ବୋଲି ଲୋକଙ୍କୁ ସୂଚନା ମିଳିଥାଏ ବୋଲି ଗ୍ରାମବାସୀ କହନ୍ତି। ଏହି ପର୍ବ ପାଳନ ଦ୍ୱାରା ଗାଁର ଲୋକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଫଳରେ ଭାଇଚାରା ସୁଦୃଢ଼ ରହିଥାଏ।
ଏ ଆମର ପୂର୍ବପୁରୁଷରୁ ବାପା ଜେଜେବାପା ଅମଳରୁ ଏଇ ପର୍ବ ଆମର ପାଳୁଛୁ। ଧାନ ଆମର ସବୁ ବୁଣା ହୁଏ, 5 ଦିନରେ ଗଛ ଉଠେ। ଗଛ ଉଠିଲା ପରେ ଆମେ ଜାଣିଲୁ, ଯଦି ଭଲ ଗଛ ଉଠିଲା ତାହେଲେ ଆମର ଚାଷ ଭଲ ହେବ ବୋଲି ଆମେ ଜାଣିଲୁ।
ଆମର ଏ ପର୍ବ ମୋ ଜାଣନ୍ତରେ 50 ବର୍ଷରୁ ଉର୍ଦ୍ଧ୍ୱ ହିସାବରେ ଆମ ଲୋକମାନେ ପାଳନ କରିକି ଆସିଲେଣି।
ଦୀର୍ଘ ୯ ଦିନ ଧରି ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ ହେଉଥିବା ବେଳେ କୃଷି ଓ କୃଷକର ପର୍ବ ଭାବେ ଏହା ଏକ ନିଆରା ପରମ୍ପରା ବୋଲି ଏଥିରେ ସନ୍ଦେହ ନାହିଁ। ଆନନ୍ଦପୁରରୁ ରାଜେନ୍ଦ୍ର ଜେନା, MBC news.